ନିଶ୍ଚିତ ଭାବରେ ଅର୍ଗସ୍ ତରଫରୁ ଏଇ ଯେଉଁ ଏଜୁକେସନ୍ ନେକ୍ସଟ ଉପରେ ଆଜିର ଫୋର୍ଥ ସଂସ୍କରଣରେ ଏଭଳିଆ ଅଭିନବ ପ୍ରୟାସ ଯେଉଁ ଅର୍ଗସ୍ ଟିଭି ତରଫରୁ, ଚ୍ୟାନେଲ୍ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ମଧ୍ୟ ଏହା ସାରା ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ ଫଳପ୍ରଦ ହେବ। କାହିଁକିନା କେନ୍ଦ୍ର ସରକାର କୁହନ୍ତୁ କି ରାଜ୍ୟ ସରକାର କଥା କୁହନ୍ତୁ, ଯେଉଁ ଶିକ୍ଷାନୀତି ଆସୁଛି, ସେ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ କରାଯାଉଛି ଏବଂ ଯାହା କିଛି ଲାକୁନା ମଧ୍ୟ ରହୁଛି ଶିକ୍ଷା କ୍ଷେତ୍ରରେ, ତାହା ମଧ୍ୟ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ଅର୍ଗସର ପ୍ରୟାସ ଜାରି ରହିଛି, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିବ। ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ପ୍ରକାର ଶିକ୍ଷାନୀତି 2020 ଆସିକି ଯେଉଁ ଓଡ଼ିଶାରେ ମଧ୍ୟ ଯାହା ଲାଗୁ ହେଇଛି, ତାହା ମଧ୍ୟ ଆମ ଓଡ଼ିଶା କ୍ଷେତ୍ରରେ ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଏହି ପ୍ରକାର ପ୍ରୟାସ ଆଗକୁ ମଧ୍ୟ ଅର୍ଗସ୍ ତାର ଜାରି ରଖିବ ବୋଲି ମଧ୍ୟ ମୁଁ ଆଶା ରଖୁଛି।